କାନ୍ଦନି। Hello friends, Jay Jagannath. Welcome back to my YouTube channel Odia Girls. ଆମେ ଆଶା କରୁଛୁ ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି। ଆମେ ବି ବହୁତ ଭଲରେ ଅଛୁ। ତ ଦିନ ସବୁ ସରି ସରି ଆସିଲା। ଆଜି ଫାଇନାଲି ମାମୁଁ ଯାଉଛନ୍ତି ହାଇଦ୍ରାବାଦ। ସେ ରୁହନ୍ତି ହାଇଦ୍ରାବାଦରେ, ସେ ଆଜି ହାଇଦ୍ରାବାଦ ପଳେଇବେ। ପ୍ୟାକିଂ ସରିଲାଣି, ସେ ବାହାରୁଛନ୍ତି ଏଇନା। ତାଙ୍କର 2ଟା କେତେ ଟ୍ରେନ୍ ଅଛି, ଇଷ୍ଟ କୋଷ୍ଟରେ ଯିବେ। ତ ସେ ବାହାରିଲେଣି। ମୁଁ ଯାଇଥିଲି ଏଇ ନୁଙ୍ଗୁଟାକୁ ଯାଇଥିଲି ଅଙ୍ଗନବାଡ଼ି ଆଣିବା ନାଗି, ତାହାରି ଖୋଇକି ନେଇକି ଆସୁ ଆସୁ ଗୁଡ଼ାଏ ଲେଟ୍ ହେଲାଣି ମୋର। ମୋ ମାଆର କାନ୍ଦ ଷ୍ଟାର୍ଟ। ଯେଉଁଦିନ ଘରୁ କେହି ବାହାରିକି ଯିବ, ସେଦିନ ମୋ ମାଆର ଅବସ୍ଥା ଖରାପ। ତ ମାମୁଁ ବାହାରିଲେଣି, ଯିବା। ଗଲେ ଟିକେ ମାନେ ଜଲ୍ଦି, 2ଟା ଟ୍ରେନ୍ ଅଛି, ବାକି ଆମେ ଟିକେ ଜଲ୍ଦି ବାହାରିବୁ, କାହିଁକିନା ଗଲେ ମାମୁଁ ପୁଣି ତାଙ୍କ ଟିକଟ୍ ନେଇ ଆସିବେ। ଜଲ୍ଦି ବାହାରିବା, ଦେଖିବା ମାମୁଁ ସରିଲା ନା ନାହିଁ ପ୍ୟାକିଂ, କାରଣ ଅଲରେଡ଼ି ଗୋଟେ କେତେ ବାଜିଗଲାଣି। ଜଲ୍ଦି ଜଲ୍ଦି ବାହାରିକି ଯିବା। ହଁ, ମାମୁଁର ପ୍ୟାକିଂ ସରିଲା। ମାମୁଁ ସରିଲାଣି, ବାହାରିଯିବା ନା? ବାହାର ଜଲ୍ଦି ଜଲ୍ଦି, ନାଇଁ ହେଲାଣି 1:10। ଗଲେ ପୁଣି ଟିକଟ୍ ଫିକଟ୍ ଆଣିବା ସେଠୁ ଯେ। ତମେ କି ସେ ଲାଷ୍ଟ ମିନିଟ୍ର ବୋତାମ ଭାଇ ଫିଲ୍ମ ଷ୍ଟାଇଲ୍ର ପିନ୍ଧେଇକି ମାରିଥାନ୍ତା ନା ଆଉ। ପୁରା ଫିଲ୍ମ ଷ୍ଟାଇଲ୍ର ଲାଷ୍ଟ ମିନିଟ୍ର ବୋତାମ ଲଗାଉଛି ଦେଖ। ଜଲ୍ଦି ଜଲ୍ଦି। ମାମୁଁର ବେଶୀ ଲଗେଜ ତ ନାହିଁ ଆମ ଏଥରକା। ଏଇଟା ଆଉ ଏଇଟା, ଏଇଟା ଆଉ ସେଇଟା।
ଇନପୁଟ ବେଶୀ, ଆଉଟପୁଟ କମ୍।
ଘରକୁ ଆଇବେ ବାବା ଚାରିଟା ଖଣ୍ଡେ ଲଗେଜ, କିନ୍ତୁ ଘରୁ ଯେତେବେଳେ ଯିବେ 2ଟା ଲଗେଜ। ମୁଁ ଘରକୁ ଗଲେ ବେଶୀ ନେଇକି ଯାଏ।
ସଇଲା।
ତମର ଦେଖିବ ଯଦି ନହବ ତ ଚାର୍ଜର ପିନ୍ଟା ନହେଲେ ଚେଞ୍ଜ କରିବ। ଚାଲ ଯିବା, ମୁଁ ଗାଡ଼ି ଫାଡ଼ି କାଢ଼େ। ମାମୁଁ ବାହାରିକି ବଇଛନ୍ତି। ଆମର ଚୁକୁରା ଆଇନେ ଯିବା। ହେ ଚୁକୁରା କାହିଁ? ତାର ସେଠି ସ୍କୁଲରେ ତାର ଛୁଟି ହେଇନି। ଆଜି ଅଣ୍ଡା ମିଳିବ, ସେ ଲାଇନ୍ରେ ଛିଡ଼ା ହେଇଥିବ ନା। ଆମ ଘର ଆରପଟେ ବାଉଣ୍ଡ୍ରି ଆରପଟେ ସ୍କୁଲ ତ ଏଇଠି ଦେଖାଯିବ ସେ ଆସିଲେ। ବାକି କାହିଁ ଗଲା ଯାଇ କେଜାଣି। ଛିଡ଼ା ହେଇଛି କିଲୋ ସେଇଟା? ନା, ସିଏ ନୁହେଁ। ସିଏ ଆସିଲେ ଯାଇକି ଆମେ ଯିବା ବାହାରିକି ଦେଖା କରିକି। ଠିକ। ମୁହଁ ଦେଖ ହେଇଛି। କାହିଁ ଗଲା ଆମ ନୁଗୁଟା? ଆମ ସ୍କୁଲରେ ଆମ ଛୁଆଙ୍କୁ ଖାଇବା ପାଇଁ ଦେଉଛନ୍ତି ସେ ମାଇଁ ଜଣେ ଆମର। ଏସ୍ ମାଧବ, ସେ ଅଣ୍ଡା ଖାଇ ଖାଇ ଯାଉଛି ନାଇଁ ସେଲ? ଅଣ୍ଡା କଣା କରି ଗୋଟେ ଛୁଆ ଖାଇ ଖାଇକି ସ୍କୁଲ ଯାଉଛି ଦେଖ। ବେ ତୁମେ ଯାଇକି ସେ କରୁଥିଲି, ବାବା ପଳେଇ ଗଲେଣି ବାହାରିକି। ଅଣ୍ଡା ଖାଇ ଖାଇ ଯାଉଛି ଦେଖ। ଏବେ ଛୁଆ ଡ୍ରେସ୍ର କିସ ଲଗେଇଛି ଛୁଆ? ଏ କିସ ନାହିଁ ସବୁ ଛୁଆ ଖଦାଳଟା ଖଦାଳ।
ନୂଆ ପିନ୍ଧିଗଲା, କଷ କରିକି ଚାଲିଲା ଫଳ ମତେ।
କୋଟି କେଲା, କୋଟି କେଲା?
କାର୍ଡ ହେଇଛି।
କୋଟିଆ କାଇଁ, କୋଟିଆ?
ଡାକିଦିଅ।
ଏ ଗାଡ଼ି ଆଗରେ
ହୁଁ, ଯିବା, ଟାକି ତ ପଳେଇଯିବା।
ବାବାଙ୍କୁ ନମସ୍କାର, ଅଣ୍ଡା ରଖିଦିଏ ବାବା।
କାହିଁକି ତୋର ଖାଉନି? ଚାଲିଲେ ମାମୁଁ ବାହାରିକି। କାନ୍ଦନି ମା, ଏ କାନ୍ଦୁଛୁ କେତେ ଯାଆନ୍ତୁ। କାନ୍ଦନି, କାନ୍ଦନି। ଦାଦୁମା କାନ୍ଦୁଛି ମା, ତାକୁ ଗଲେଇ ଦେ। ଚଲ ତମେ। ଏଇଠି ତ ହେଲମେଟ୍ ଥାଉ, ଦରକାର ନାହିଁ। ଦେଖ ତ, ଦେଖ, ମୁଁ ଥାଉ ସେଇଟା ମୁଁ ଅଛି। ଯିବା। କାଇଁ କାନ୍ଦୁଛ ରେ? ଆଚ୍ଛା, ମା ପଳେଇଗଲେ ଆମେ ସବୁ। ଦାଦା, ମାନେ ମୁଁ ଯିବିନି, ମୁଁ ଘରେ କାଇଁ? କାନ୍ଦିନି ମା, କାନ୍ଦି ଗଡ଼ିଗଲା ରେ ପୁଅ। ଆମେ ଚାଲିଲୁ। ଆମ ଟ୍ରେନ୍ ଅଛି, ଆମ ଟ୍ରେନ୍ ଟାଇମ୍ କେତିକି? ବାଇ ବାଇ ଖୁଲୁଡ଼ା କରିଦିଅ ଆମକୁ। ଖୁଲୁଡ଼ା ବାଇ ବାଇ ଫର 6 ମାସ, 6 ମାସ ପରେ ତ ଆମକୁ ଗଲେ ଟିକଟ ଆଣିବା ପାଇଁ ସେଠିକି। ଟିକଟ ନେଇ ଆସିଲା ପରେ ଆମେ ଯିବୁ। ଆଉ ମାର୍କେଟ ଆସି ପହଞ୍ଚିଲୁଣି। ଆମ ଘରଠୁ ଯେହେତୁ 15 କିଲୋମିଟର ଡିଷ୍ଟାନ୍ସ ହେବ ମା ଜଳେଶ୍ୱର ଷ୍ଟେସନ, ତେଣୁ ଆମେ ଆଗକୁ ବାହାରି ପଳେଇ ଆସିଛୁ। ମାମୁଁ ଗଲେ ଟିକଟ ଆଣିବା ପାଇଁ। ଟିକଟ ଆଣି ସାରିଲା ପରେ ଯାଇ ଯିବା। ଆଉ ମାମୁଁ ଟିକଟ ନେଇ ଆସିଲେ ବି କେଉଁଠି ଦୋକାନ ଗୋଟେ ଯିବା, ତାପରେ ଯାଇକି ତାଙ୍କୁ ଉଠିବି ଷ୍ଟେସନ ଟ୍ରେନରେ। ଆଉ ହେଲା ଟିକଟ। ଛିଡ଼ା ହେଇছে ଘଣ୍ଟେ ହେଲା, ଏଇ ଚେକ୍ ଗେଟ୍ ଉଠିବାର ନାଁ ହିଁ ନେଉନି। ଏତେବେଳେ ଆସିଲା ଟ୍ରେନ୍, କେତେବେଳେ ଆରପଟକୁ ଯିବା, ପୁଣି ଆରପଟକୁ ଗଲେ ଯାଇକି ଷ୍ଟେସନକୁ ଉଠିବ। ଭଗବାନ ଚିତ୍ର। ପୁଣି ଏ ମାଲବାହୀ ଗାଡ଼ି କି ଯେ ଯାଇ ପହଞ୍ଚିଲା ବେଳକୁ ରାତି ପାଇଯାଇଥିବ। ଦେଇଥିଲେ।
ମାଟି ଖୋଜିଲା।
ହଁ।
ମାନେ?
ଚାଲ କହୁଛି। ତ ଫାଇନାଲି ଟିକେଟ୍ ଉଠିଲା, ଏବେ ଆମେ ବାହାରିକି ପଳେଇଲା ପରେ ଟେନସନ୍, ମୋ ପାଖରେ ଲଗେଜ ବହୁତ ସାରା ଅଛି। ଓହୋ, ଯାହା ହଉ ଗ୍ରହ ଗଲା ଗୋଟେ। ସେ ପହଞ୍ଚିଗଲି ଜଳେଶ୍ୱରରେ। ହଁ, ଚାଲ। ଆଜି ପ୍ରବଳ ଭିଡ଼ ହେଇଛି ଷ୍ଟେସନ ଦେଖିବା ପ୍ରତି, ଏତିକି ଭିଡ଼ ହେଇଛି। ମାମୁଁ ସହିତ ଆଜି ଯିବେ ମାଉସୀ ଜଣେ, ସାଙ୍ଗରେ ଯିବା। ଆଜି ବହୁତ ଲେଟ୍ କରିଛି ଟ୍ରେନ୍।
ହଁ, ବେଲଦା ଆନାଉନ୍ସ କଲା ଏବେ।
ଏତିକି ଭିଡ଼ ହେଇଛି ଯିବା ପାଇଁ ଇଷ୍ଟ କୋଷ୍ଟରେ। ଆଲାଉନ୍ସ ହେଇଯିବ ଏଇନା ଆଉ ଆନାଉନ୍ସ ହେଇଗଲା।
ଆଜ ତାର ପ୍ରଡକ୍ଟଟା।
ଷ୍ଟେସନ ଶେଷ ବହୁତ ଭିଡ଼ ହେଇଗଲାଣି, ବାକି ଟ୍ରେନ୍ ଏତେ ଲେଟ୍ କରିଛି। 2:40ରେ ଥିଲା, 3:30 ହେଲାଣି ଆସି, ଘଣ୍ଟା ପାଖାପାଖି ଲେଟ୍ କଲାଣି। କେତେବେଳେ ଆସି ପହଞ୍ଚିବେ ଟ୍ରେନ୍ ଭଗବାନ।
ଏରକମ ଗୋଟେ ବେଳେ ବେଳେ ପକିବ, ମାନେ ଷ୍ଟାର୍ଟିଂଟା ଘର ମୁହଁରୁ ବାହାରିବ, ସେ ଲେଟ୍ରେ ଯିବ ଘର ମୁହଁରୁ। ଫେର ପୁଣି ଯଦି ଇଏ କରିବ ତାହେଲେ ସେ କିସ କରିବ ମତେ କୁହ।
ଏବେ ଆସି ପହଞ୍ଚିଲା ଟ୍ରେନ୍ ମାମୁଁଙ୍କର, ଆଉ ମାମୁଁ ବସି ତାଙ୍କୁ ଉଠେଇ ସାରିଲା ପରେ ଯାଇ ଯେଉଁ କଥା। ଫାଇନାଲି ମାମୁଁ ଟ୍ରେନ୍ରେ ଉଠି ଚାଲିଗଲେ। ବହୁତ ଭିଡ଼ ହେଇଛି ଟ୍ରେନ୍, କେଜି ତାଙ୍କର ସିଟ୍ କେଜାଣି।
ବଢ଼ିଛି।
ଫାଇନାଲି ମାମୁଁ ପଳେଇଲେ, ଏବେ ମୁଁ ରିଟର୍ନ କରୁଛି ଘରକୁ। ରାସ୍ତାରେ ଅଛି, ଘରକୁ ଗଲେ ଦେଖିବା ଘର ସବୁ କ'ଣ ହେଉଛି, ହାଲତ କ'ଣ ଅଛି ଘର। ମା ମାମୁଁକୁ ଛାଡ଼ି ଦେଇ ଆସିଲି, ମାମୁଁ ତ ପଳେଇଲେଣି ଟ୍ରେନ୍ରେ। ମା ତାର ଏଠି ଗୁହାଳ କାମ ଚାଲିଛି। ହଁ, ପଳେଇବେନି, ବହୁତ ବାଟ ସେ ଏକ୍ସପ୍ରେସ୍ ଟ୍ରେନ୍, ପଳେଇବେନି। ହଁ, ଭଲ ସିଟ୍ ଫିଟ୍ ଠିକ୍ ଠାକ୍ ପାଇଛନ୍ତି, ଆରାମସେ ଅଛନ୍ତି। ହଁ, ଗୁରୁବାର ଗଲେ ନା, ଆରାମସେ, ଟେନସନ୍ ନେବାର ନାହିଁ। ଛାଡ଼ିକି ଆଇଲି ହାଇଦ୍ରାବାଦ ଗଲେ, ଆଉ ଗୋଟେ ଛାଡ଼ିକି ଯାଉଛି ଟ୍ୟୁସନ୍। ବାପା, ଟ୍ୟୁସନ୍ ଯାଉଛ ତ? ଆଉ ପାଠ ପାଠ ପଢ଼ୁଛୁ ନା? ହଁ, ତୁ 250ରୁ 100 ମାର୍କ ରଖିବୁ ସ୍କୁଲରେ, କାହିଁକି ସ୍କୁଲ ଯିବୁ, କାହିଁକି ଟ୍ୟୁସନ୍ ଯିବୁ? ଗୋଟେ ଛୁଆ ରଖିଛି ଆମର 250ରୁ 100, କେତେ ମାର୍କ ରଖିଛି, ଏତେ କେମିତି ରଖୁଛି ସ୍କୁଲରେ ଛୁଆ? ତ ମୁହଁଟା ଦେଖ ଟିକେ, କେମିତି ରଖୁଛି କେଜାଣି ଏତେ ସେ ପାଠ ଚୁର। ୟାକୁ ଛାଡ଼ି ଆସେ। ଟିକେ ଆସିଥିଲେ ମାର୍କେଟ ଆଡ଼େ, ଆମ ଘର ପାଖରେ ଯେହେତୁ ମାର୍କେଟ ଟିକେ ଆସିଥିଲେ। ବାବା ଆସିକି ତାଙ୍କର ସରିଲାଣି ବିକ୍ରି, ଏବେ ତାଙ୍କର ଯିବା ବାହାରିକି। ବହୁତ ଭିଡ଼ ହେଇଛି ଏବେ ସନ୍ଧ୍ୟା ଟାଇମ୍ରେ, ବହୁତ ଭିଡ଼ ହେଇଛି। ଚାଲ ଗୋଟେ କ'ଣ ଖାଇବା।